ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ ନୂଆ ଅଧ୍ୟାୟ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 150 ଗାଁର ପ୍ରାୟ 30,000 ଲୋକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଅଭାବନୀୟ ଘଟଣା। ନବବଧୂକୁ ତଣ୍ଟି କାଟି ହତ୍ୟା କରିବା ପରେ ଯୁବକର ଆତ୍ମହତ୍ୟା ଉଦ୍ୟମ। ବାହାଘର ପରେ ବାପ ଘରକୁ ଆସିଥିଲା ନବବଧୂ। ଗଞ୍ଜାମର ଲୋମଶ ଶିଶୁ କାହ୍ନାର ଅପରେସନ। ଏମ୍କେସିଜିରେ 12 ଜଣିଆ ଡାକ୍ତରୀ ଟିମ୍ର ଚିକିତ୍ସା ଆରମ୍ଭ। ମାଂସ ବୃଦ୍ଧି ଓ ଲୋମ ପାଇଁ ଅସ୍ୱାଭାବିକ ଦିଶୁଥିଲା କାହ୍ନା। ବନ୍ଦ ହେଉନାହିଁ ହାତୀ ମଣିଷ ଲଢ଼େଇ। କେନ୍ଦୁଝର ଖୁଣ୍ଟାକଟାରେ ଘର ଆଗରେ ପୁଅକୁ କଚାଡ଼ି ମାରିଲା ହାତୀ। ମା ଝିଅ ଗୁରୁତର। କ୍ରିକେଟ କ୍ୟାପ୍ଟେନରୁ ଦେଶର କ୍ୟାପ୍ଟେନ ହୋଇପାରନ୍ତି ଇମ୍ରାନ ଖାନ। ପାକିସ୍ତାନ ନିର୍ବାଚନରେ ପିଟିଆଇକୁ ସର୍ବାଧିକ ଆସନ, ତଥାପି ଝୁଲା ପରିସ୍ଥିତି ଆଶଙ୍କା। ଆଜି କାର୍ଗିଲ ବିଜୟ ଦିବସ। ଅସୀମ ବୀରତ୍ୱ ଦେଖାଇ 1999ରେ ପାକିସ୍ତାନ ସେନା ଓ ଆତଙ୍କବାଦୀଙ୍କୁ ତଡ଼ିଥିଲା ଭାରତୀୟ ସେନା। ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଏବଂ ଶ୍ରୀମନ୍ଦିର ପୁଣି ଚଳଚଞ୍ଚଳ। ପ୍ରସିଦ୍ଧ ଘୋଷଯାତ୍ରା ଶେଷ ହେବା ସହିତ ରତ୍ନବେଦୀକୁ ଫେରିଲେ ଶ୍ରୀଜୀଉ। ଆଜିଠୁ ଶ୍ରୀମନ୍ଦିରରେ ମିଳିବ ନୀଳାଚଳ ଅବଢ଼ା।